ଛୋଟ ପିଲାଟି କ'ଣ ହାତରେ ତାର ବାପାକୁ କେତେ ଆଦରରେ ଖୁଆଇ ଦେଉଛି, ମୁହଁ ବି ପୋଛି ଦେଉଛି। ଛୋଟ ପିଲାଟି ସିନା କିଛି ବୁଝିପାରୁନି ତା ବାପାର ଅବସ୍ଥା କ'ଣ ହେଇଛି, କିନ୍ତୁ ଅତି ଆଦର ସ୍ନେହରେ ଖୁଆଇ ଦେଉଛି। ଦୁଇଟା ଯାକ କିଡନୀ ନଷ୍ଟ ହେବା ପରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଅନିଲ। ବିଧବା ମା, ସ୍ତ୍ରୀ ଓ 7 ବର୍ଷର ଝିଅର ବୋଝ ବୁହାଉଥିବା ଅନିଲ ଏବେ ପରିବାର ଉପରେ ବୋଝ ପାଲଟିଛନ୍ତି। ଟିକେ ନଜର ପକାନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟ ଉପରେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ଗାଁର ଅନିଲ ପତିଙ୍କ କଥା। ବୟସ ମାତ୍ର 35 ବର୍ଷ। ଅନିଲ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ନିଜର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବା ପରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ସ୍ୱଳ୍ପ ବୟସରୁ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଡାକ୍ତର ସଫା ସଫା ଶୁଣାଇ ଦେଇଛନ୍ତି, ଯଥାଶୀଘ୍ର କିଡନୀ ପ୍ରତ୍ୟାରୋପଣ ନହେଲେ ରୋଗୀର ଜୀବନ ପ୍ରତି ବିପଦ ରହିଛି। ଡାକ୍ତରଙ୍କଠାରୁ ଏହି ସୂଚନା ପାଇବା ପରେ ଏହି ଅଭାବୀ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଦୁଇଟି କିଡନୀ ପ୍ରତ୍ୟାରୋପଣ ପାଇଁ 10 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ବୋଲି ଜାଣିବା ପରେ ନିଜ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ପାଖରେ ଆକୁଳ ନିବେଦନ କରୁଛନ୍ତି ଅନିଲଙ୍କ ପରିବାର। ଦିନକୁ ଦିନ ଅନିଲ ଦୁର୍ବଳ ହେବାରେ ଲାଗିଛନ୍ତି। ବାରମ୍ବାର କଟକ ଯାଇ ଡାକ୍ତର ଦେଖାଇ ଫେରିବା ପରେ ସ୍ୱଳ୍ପ ସଞ୍ଚିତ ଅର୍ଥ ମଧ୍ୟ ଶେଷ ହୋଇଗଲାଣି। ଏବେ ନିଜ ଚିକିତ୍ସା ସହ ପରିବାରର ପ୍ରତିପୋଷଣ କରିବା ଅନିଲଙ୍କ ପାଇଁ ଏକ ଜଟିଳ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଅନିଲ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଗତ ଅକ୍ଟୋବର ମାସରେ ତାଙ୍କ ପାଦ ଫୁଲିବା ସହ ବିଭିନ୍ନ ଶାରୀରିକ ସମସ୍ୟା ଦେଖାଦେବାରୁ କଟକ ଯାଇ ଏସ୍ସିବି ମେଡିକାଲରେ ଡାକ୍ତରଙ୍କ ପରାମର୍ଶ କରିଥିଲେ। ପରୀକ୍ଷା ପରେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। 3 ମାସ ଧରି ମେଡିକାଲରେ ରହି ଚିକିତ୍ସା ହୋଇ ସେ ଏବେ ଘରକୁ ଫେରିଛନ୍ତି। ମାସକୁ ନିଜର ଔଷଧ ଖର୍ଚ୍ଚ ପାଇଁ ପ୍ରାୟ 8000 ଟଙ୍କା ଆବଶ୍ୟକ ହେଉଛି। କିନ୍ତୁ ଏବେ ନିଜର ଦୁଇ ଗୋଟି କିଡନୀ ପ୍ରତ୍ୟାରୋପଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ନିଜ ଚିକିତ୍ସା ଲାଗି ଆର୍ଥିକ ସହାୟତା ପାଇଁ ତାଙ୍କ ପରିବାର ଆକୁଳ ନିବେଦନ କରିଛନ୍ତି। ସେପଟେ ଅନିଲଙ୍କ ପରିବାର ଜିଲ୍ଲା ରେଡ୍କ୍ରସରେ ଦୀର୍ଘ 2 ମାସ ହେବ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନିଲଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିନି ଜିଲ୍ଲା ପ୍ରଶାସନ। ତେବେ ଯଦି କୌଣସି ସହୃଦୟର ବ୍ୟକ୍ତି ଅସହାୟ ଅନିଲଙ୍କୁ ସହାୟତା କରିବା ପାଇଁ ଚାହୁଁଥିଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସହାୟତା ରାଶି ପ୍ରଦାନ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଆକାଉଣ୍ଟ ନମ୍ବର 32250017000244415। IFSC number Punjab national bank 0322500।
ଏଇ କିଡ଼ନୀ ଖରାପ ହେଇଯାଇଛି, ଆଉ କିଡ଼ନୀ ଦୁଇଟା ପଡ଼ିବ। ସାର୍ଙ୍କ ମେଡ଼ିକାଲ ଯାଇଥିଲି ଏସ୍ସିବି, ସେ କହୁଛନ୍ତି ଯେ 15 ଲକ୍ଷ ଖର୍ଚ୍ଚ ହେବ। 15 ଲକ୍ଷ ଟଙ୍କା ତ ନାହିଁ ମୋ ପାଖରେ। ମୋର ଯାହା ଥିଲା ସବୁ ସବୁ ସାରି ସାରିଲିଣି। ଆଉ ପଇସା ଟୋଟାଲ୍ 5 ପଇସା ନାହିଁ, ମେଡ଼ିସିନ ଖାଇବାକୁ ବି ପଇସା ନାହିଁ। ଯେଉଁ ଏସ୍ସିବିରେ କହୁଛନ୍ତି ଯେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ଇଲେକ୍ଟ୍ରିକ୍ କାମ କରୁଥିଲି, ବୁଲିକି ବୁଲିକି କାମ ଧନ୍ଦା କରେ, ଇଲେକ୍ଟ୍ରିକ୍ କାମ କରେ, ଘର ପରିବାର ପୋଷେ। ଆଉ ତାପରେ ତ ଆଉ କିଛି ନାହିଁ ଏଇଖିଆ। ମୁଁ ତ 3 ମାସ 4 ମାସ ହେଲା ଘରେ ପଡ଼ିଛି। ଘରେ ଚୁଲି ଜଳିବାକୁ ବି କିଛି ନାହିଁ, ପଇସା ପତ୍ର ଟଙ୍କାଟା ବି ନାହିଁ। ମୁଁ ଚାହୁଁଛି ଯେ ସରକାର ସାହାଯ୍ୟ ଯଦି କିଛି ମିଳନ୍ତା କି ବାହାର ବୟୋଜ୍ୟେଷ୍ଠ ବ୍ୟକ୍ତି ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ଉପକୃତ ହୁଅନ୍ତି। କାର୍ଡ଼ ତ 5 ଲକ୍ଷ ଟଙ୍କା କହୁଛନ୍ତି, ସେ ମେଡ଼ିକାଲରେ ତ କହୁଛନ୍ତି 15 ଲକ୍ଷ ଖର୍ଚ୍ଚ ହେବ। ପଇସା କେଉଁଠୁ ଆଣିବି? ସରକାରୀ ସାହାଯ୍ୟ ନହେଲେ ବୟୋଜ୍ୟେଷ୍ଠ ବ୍ୟକ୍ତି କିଏ ଯଦି ସାହାଯ୍ୟ କରନ୍ତି, କିଡ଼ନୀଟା ମୋର ଟ୍ରାନ୍ସଫର୍ ହେଇଯାଆନ୍ତା। ଆଉ ଏତିକି ଚାହୁଁଛି। ଆଉ କିଡ଼ନୀ ଟ୍ରାନ୍ସଫର୍ ହେଲେ ମୁଁ ଭଲ ହେଇଯାଆନ୍ତି, ଘରର ଫେର ଯେଉଁ କାମ ଧନ୍ଦା କରୁଥିଲି କାମ ଧନ୍ଦା କରିକି ପୋଷନ୍ତି ଘର। ଆଉ
ତାଙ୍କ କିଡ଼ନୀ ଦୁଇଟା ଡ୍ୟାମେଜ୍ ହେଇଯାଇଛି। ନାଇଁ, ମୋ ସ୍ୱାମୀଙ୍କର। ସେ ଇଲେକ୍ଟ୍ରିକ୍ କାମ ଏମିତି ଗାଁରେ ସବୁ ଯିଏ ଡାକନ୍ତି କାମ କରୁଥିଲେ, ଆମେ ଚଳୁଥିଲୁ ଖୁସିରେ। ଆଉ ଏବେ ତାଙ୍କ କିଡ଼ନୀ ଦୁଇଟା ଡ୍ୟାମେଜ୍ ହେଇଯିବାରୁ ସେ ଘରେ ଶୋଇଛନ୍ତି। ଆଉ ସିନ୍ଦୁର ଯେମିତି ମୋର ବାଜି ପଡ଼ିଲା ବାଗିଆ ପଡ଼ିଛି। ଆଉ ମୁଁ ଚାହୁଁଛି ସରକାର ଯଦି କିଛି ସାହାଯ୍ୟ କରନ୍ତେ, ମୋ ସ୍ୱାମୀ ଭଲ ହେଇଯାଆନ୍ତେ। ଆଉ
ଓ ପୁଅର ଦେହ ଆଗେ ଟିକେ ପାଦ ଫୁଲିଲା, ତାପରେ ଟିକେ ବାନ୍ତି ହେଲା। ତେଣୁ ମେଡ଼ିକାଲ ନେଇକିରି ଗଲୁ ଏସ୍ସିବିକି। ଏସ୍ସିବି ନେଇକିରି ଗଲୁ, ଡାକ୍ତର କହିଲେ ଦୁଇଟା ଯାକ କିଡ଼ନୀ ଫେଲ୍ ହେଇଯାଇଛି। ଦେଖିଲେ ହେଲେ ଔଷଧ ପତ୍ର କହିଲେ ଶୀଘ୍ର କିଡ଼ନୀ ପକାନ୍ତୁ ପକାନ୍ତୁ। ଘିନି ଆସିଲି ପ୍ରାଇଭେଟ୍, କହିଲେ ଆମେ ପ୍ରାଇଭେଟ୍ ପଠେଇବୁ। ପ୍ରାଇଭେଟ୍ ପଠେଇଲେ 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଜ୍ଞା, ପଇସା ତ ପାଉନି। ଯାହା ଯେଉଁଠି ଥିଲା ପୁଅ ମୂଲ ଲାଗିଲେ ଖାଏ, ଛୋଟ ଛୁଆ।
ଆଉ କ'ଣ କରିବୁ? ଆପଣଙ୍କ ପାଖରେ ଆପତ୍ତି କରୁଛୁ। ସରକାର ସାହାଯ୍ୟ, ବ୍ୟକ୍ତିଗତ ଯଦି ସାହାଯ୍ୟ କରିବେ, ତାହେଲେ ସେ ବଞ୍ଚି ଯାଇକି ତା ଛୁଆ ପିଲାଙ୍କୁ ବଞ୍ଚେଇବ, ଫେର ପୁନର୍ଜନ୍ମ ପାଇଯିବ। ଏତିକି ଆପଣଙ୍କ ପାଖରେ ଖୋଜୁଛି ସାହାଯ୍ୟ। ପୁଅ ବଞ୍ଚିବା ପାଇଁ ଆପଣଙ୍କ ପାଖରେ ହାତ ଯୋଡ଼ିକିରି ଅନୁରୋଧ କରୁଛି, ଆପଣ ତା ଜୀବନକୁ ବଞ୍ଚାନ୍ତୁ ସାହାଯ୍ୟ କରିକି। ଆଉ ଏତିକି ତ ଆମ ପାଖରେ କିଛି ନାହିଁ।